ୟୁନିଭର୍ସିଟିରେ ବିବାହ, ସିନିଅର ହେଲେ ବର କନ୍ୟା, କ୍ୟାମ୍ପସରେ ଚାଲିଲା ସଙ୍ଗୀତ। କଲେଜ ଲାଇଫକୁ ସମସ୍ତେ ଏନ୍ଜୟ କରନ୍ତି। ପାଠ ପଢ଼ା ସହ ସାଙ୍ଗସାଥୀଙ୍କ ଗହଣରେ ବିତାଉଥିବା ସମୟକୁ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ କଲେଜ କ୍ୟାମ୍ପସରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। କ୍ୟାମ୍ପସରେ ବାହାଘର। ସୋଶାଲ ମିଡିଆରେ ଏହି ଭିନ୍ନ ଧରଣର ବାହାଘର ଭିଡ଼ିଓ ଦେଖିବାକୁ ମିଳିଛି। ବର କନ୍ୟା ବେଶରେ ବସିଛନ୍ତି ଦୁଇ ଜଣ ଶିକ୍ଷାର୍ଥୀ। ୟୁନିଭର୍ସିଟିରେ ସେଲିବ୍ରେସନ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ବର ବେଶରେ ବସିଥିବା ଯୁବକ ଯୁବତୀ ହେଲେ ଛାତ୍ରଛାତ୍ରୀ, ଆଉ ସେମାନଙ୍କ ଚାରିପଟେ ରହିଥିବା ପିଲାମାନେ ଶିକ୍ଷାର୍ଥୀ। ସମସ୍ତେ ବଲିଉଡ ଗୀତର ତାଳେ ତାଳେ ଝୁମୁଛନ୍ତି ଆଉ ବିବାହ ପୂର୍ବରୁ ଚାଲିଥିବା ସଙ୍ଗୀତର ମଜା ନେଉଛନ୍ତି। ଭିଡ଼ିଓଟି ପାକିସ୍ତାନ ଲାହୋରରେ ଥିବା ଲାହୋର ୟୁନିଭର୍ସିଟି ଅଫ୍ ମ୍ୟାନେଜମେଣ୍ଟ ସାଇନ୍ସର ଏକ କାର୍ଯ୍ୟକ୍ରମ ବୋଲି ଜଣାପଡ଼ିଛି। ସେଠାରେ ପ୍ରତିବର୍ଷ ଦୁଇ ଜଣ ସିନିୟରଙ୍କୁ ବଛାଯାଇଥାଏ ଆଉ ସେମାନଙ୍କର ମିଛିମିଛିକା ବାହାଘର ଆୟୋଜନ କରାଯାଇଥାଏ। ସେହି ବାହାଘରର ଏକ ଝଲକ ଭାଇରାଲ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ତେବେ ଏହା ଏକ ସ୍ୱତନ୍ତ୍ର ଇଭେଣ୍ଟ ବୋଲି କଲେଜର ଛାତ୍ରଛାତ୍ରୀମାନେ କହିଛନ୍ତି। ଦୁଇ ସିନିୟରକୁ ସେହି ଛାତ୍ରଛାତ୍ରୀ ହିଁ ବାଛିଥାନ୍ତି। ଏହି ଇଭେଣ୍ଟ କେବଳ ମଜାମସ୍ତି ପାଇଁ ଆୟୋଜନ କରାଯାଇଥାଏ ବୋଲି ସେମାନେ କୁହନ୍ତି। Bureau report, Prameya news7.com।